ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ହୋଟେଲ ପରିସରରେ ପରିବାର ଲୋକଙ୍କ ଉପସ୍ଥିତିରେ ଦୀପ୍ତିରେଖାଙ୍କ ବାହାଘର ସମ୍ପନ୍ନ ହୋଇଛି। କୋଭିଡ କଟକଣା ଭିତରେ ବାହାଘର ହୋଇଥିବାରୁ ସଙ୍ଗୀତ ଦୁନିଆର ଅଳ୍ପ କିଛି ହାତଗଣତି ଶିଳ୍ପୀ ବିବାହ ଉତ୍ସବରେ ଯୋଗ ଦେଇ ଦୀପ୍ତିରେଖାଙ୍କୁ ଶୁଭେଚ୍ଛା ଜଣାଇବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ମିଳିଥିବା ସୂଚନା ମୁତାବକ, ଦୀପ୍ତିରେଖା ଖୋର୍ଦ୍ଧା ଅଞ୍ଚଳର ସୌମ୍ୟରଞ୍ଜନ ଶତପଥୀଙ୍କୁ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଦୀପ୍ତିରେଖା, ସଙ୍ଗୀତ ଗୁରୁ ପ୍ରଦୀପ ଦାସ ଓ ତାଙ୍କ ପରିବାର ସମେତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, କଣ୍ଠଶିଳ୍ପୀ ଆଶୁତୋଷ ଓ ଅନ୍ୟମାନେ ସାମିଲ ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ହେଉ କିମ୍ବା ଆଲବମରେ ଦୀପ୍ତିରେଖାଙ୍କ ଦବଦବା ଜାରି ରଖିଛି। ତାଙ୍କ ଗୀତଗୁଡ଼ିକ ଲକ୍ଷ ଲକ୍ଷ ଶ୍ରୋତା ବେଶ୍ ପସନ୍ଦ କରିବା ସହ ତାଙ୍କୁ ଅଜସ୍ର ଭଲପାଇବା ଦେଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ଦିନରେ ବହୁତ ସାରା ପ୍ରଶଂସା ସାଉଁଟିଥିବା ଦୀପ୍ତିରେଖା ଲଭ୍.କମ୍ରୁ ସଙ୍ଗୀତର ଯାତ୍ରା ଆରମ୍ଭ କରିଥିବା ଦୀପ୍ତିରେଖାଙ୍କ ହାଏ ତୋ ପ୍ରେମର ଗଜଲ, ହାଏ ତୋ ପ୍ରେମ ରଙ୍ଗୋଲି, ଲାଲ ଗୁଲାବୀ, ତୁ ମୋ ଲଭ୍ ଷ୍ଟୋରି ପରି ବହୁ ସୁପରହିଟ୍ ଗୀତ ଶ୍ରୋତାଙ୍କ ଗହଣରେ ତାଙ୍କୁ ପ୍ରିୟ କଣ୍ଠଶିଳ୍ପୀର ମାନ୍ୟତା ଦେଇଛି। ଧାରାବାହିକ ରାଜକନ୍ୟାରେ ଅଭିନୟ କରି ଜଣେ ଦକ୍ଷ କଳାକାରର ପ୍ରମାଣ ଦେଇଥିବା ଦୀପ୍ତିରେଖା ମଞ୍ଜରୀ ଟିଭିରେ ଦେବୀ ଓ ମା'ଙ୍କ ଉପରେ ଆଧାରିତ କାର୍ଯ୍ୟକ୍ରମର ଉପସ୍ଥାପିକା ଭାବେ ନଜର ଆସିଥିଲେ। ଭଦ୍ରକ ବାସିନ୍ଦା ଦୀପ୍ତିରେଖା ଭୁବନେଶ୍ୱରରେ ଶିକ୍ଷା ଆରମ୍ଭ କରିଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ଦୀପ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ସ୍ନାତକୋତ୍ତର କରିଛନ୍ତି। ମାତ୍ର ସଙ୍ଗୀତ ଥିଲା ତାଙ୍କର ଜୀବନ। ରାଜଧାନୀ କଳା ପରିଷଦରେ ନାଁ ଲେଖାଇ ସଙ୍ଗୀତ ଶିକ୍ଷା କରିଥିଲେ। ପ୍ରଥମେ ଗୁରୁ ଚୈତନ୍ୟ ମହାପାତ୍ରଙ୍କଠାରୁ ଗୀତ ଶିକ୍ଷା କଲେ ଓ ପରେ ଗୁରୁ ପ୍ରଦୀପ ଦାସଙ୍କ ପାଖରେ ସଙ୍ଗୀତ ଶିଖିଲେ।